କବିବର ରାଧାନାଥ ରାୟଙ୍କ ସ୍ମୃତିରେ କବିବର ସ୍ମୁତି ପର୍ବ 2025 ଅନୁଷ୍ଠିତ। ବାଲେଶ୍ୱରର ସୋରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ତିନିଟି ପର୍ଯ୍ୟାୟରେ ଯୁବ ସମ୍ମିଳନୀ, ରାଧାନାଥଙ୍କ ସାହିତ୍ୟ ଆଲୋଚନା ଏବଂ କବିବର ସ୍ମୃତି ସନ୍ଧ୍ୟା ଭଳି କାର୍ଯ୍ୟକ୍ରମ କରାଯାଇଛି।
ଜନ୍ମ ମାଟିରେ କବିବର ରାଧାନାଥ ରାୟଙ୍କ ସ୍ମୃତି ପର୍ବ। ଓଡ଼ିଆ ସାହିତ୍ୟର ଆଧୁନିକ ସ୍ରଷ୍ଟା ରାଧାନାଥଙ୍କ ସ୍ମୃତିଚାରଣ କାର୍ଯ୍ୟକ୍ରମର ଉଦ୍ଘାଟନ କରିବା ସହ ପ୍ରଥମ ଅଧିବେଶନରେ ସୋର ବିଧାୟକ ମାଧବ ଧଡ଼ା କବିବରଙ୍କ ଆଧୁନିକ ସାହିତ୍ୟ ଉପରେ ଆଲୋଚନା କରିଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାହିତ୍ୟିକ ବିଜୟ ମହାନ୍ତି ଯୋଗଦେଇ ଯୁଗସ୍ରଷ୍ଟା କବିବର ଏବଂ ତାଙ୍କ ସାହିତ୍ୟକୁ ଯୁବପିଢ଼ି ଜାଣିବା ଦରକାର ବୋଲି କହିଥିଲେ। ଏହି ଅବସରରେ ଦୌଡ଼ରାଣୀ ଦୂତି ଚାନ୍ଦ ୟୁଏନ୍ କଲେଜ ଛାତ୍ରଛାତ୍ରୀଙ୍କୁ ନିଜ ସଂଘର୍ଷମୟ ଜୀବନ ବିଷୟରେ କହିଛନ୍ତି। ସମାଜସେବୀ ଶ୍ରୁତି ମହାପାତ୍ର ମଧ୍ୟ କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କୁ ସାହିତ୍ୟାଭିମୁଖୀ କରିବାକୁ ଆଲୋଚନା କରିଛନ୍ତି।
ବିଶେଷ କରି ଯେଉଁ ମୋତେ ନିମନ୍ତ୍ରଣ କରାଯାଇଥିଲା, ମୁଁ ଯେଉଁ ସଂଘର୍ଷ କରିକି ମୋ ଖେଳ ଜୀବନକୁ ସଫଳତା ସହିତ ତାକୁ ପୂର୍ଣ୍ଣ କରିଛି, ଅନେକ ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ମେଡ଼ାଲ ପାଇଛି। ସେହି ପରିପ୍ରେକ୍ଷୀରେ ମୁଁ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେଇଥିଲି ଯେ କ୍ରୀଡ଼ା ଜଗତକୁ ଆସିବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ ଆଉ ସୁସମାଜ ଗଢ଼ିବା ପାଇଁ ହେଲେ ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ।
ସୃଷ୍ଟିକୁ, କାବ୍ୟ ଜିଜ୍ଞାସାକୁ, ଉପଲବ୍ଧିକୁ ଆହୁରି ଆବେଦନ କରିବାର ସମୟ ଆସିଯାଇଛି। ସେଇଟାକୁ ବଡ଼ ଢଙ୍ଗରେ, ବଡ଼ ସାମୀକ୍ଷିକ ବସ୍ତୁନିଷ୍ଠତା ନେଇ ବିଚାର କରିବାକୁ ପଡ଼ିବ, ଯେଉଁଟା ଆମର ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ମାନଙ୍କରେ ହେଉନି। ଏଇଟା ନିହାତି ଆବଶ୍ୟକ ପଡ଼ୁଛି ଏବଂ ସେଇଥିରୁ ପ୍ରେରଣା ଘେନିବ ଆମର ଆଗର ସାହିତ୍ୟ।
ତୃତୀୟ ତଥା ଶେଷ ଅଧିବେଶନରେ କବିବର ରାଧାନାଥ ରାୟଙ୍କ ଆଧୁନିକ ସାହିତ୍ୟ ଉପରେ ଆଲୋଚନା କରାଯାଇଥିଲା। ବରିଷ୍ଠ ସାହିତ୍ୟିକ କାମଦେବ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କବିବରଙ୍କ ଜୀବନବ୍ୟାପୀ କାବ୍ୟକୃତି, ଅସାମାନ୍ୟ ଚରିତ୍ରକୁ ନେଇ ଆଲୋଚନା କରିଛନ୍ତି। ସେହିପରି ମୁକ୍ତ ବକ୍ତା ଭାବେ ଯୋଗଦେଇଥିଲେ କୃଷ୍ଣଚନ୍ଦ୍ର ବଳ। ଏହି ଅବସରରେ ଡକ୍ଟର ଶରତଚନ୍ଦ୍ର ମହାନ୍ତିଙ୍କ ରାଧାନାଥ କାବ୍ୟର ସମ୍ଭାର ଉପରେ ଆଧାରିତ କବିବର କାବ୍ୟ ମାଧୁର୍ଯ୍ୟ ଲୋକାର୍ପିତ ହୋଇଛି।
ଆଗାମୀ ଦିନରେ ଅନେକ ଯୁବକ ଯୁବତୀ ଏ ସାହିତ୍ୟ ପ୍ରାଣ ହେବେ। ତାକୁ ରାଜ୍ୟ ରାଜଧାନୀରେ ମଧ୍ୟ ଆମେ ଏଇ କବିବରଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବା ଏବଂ କବିବରଙ୍କର ଯେଉଁ ପ୍ରତିଷ୍ଠା, ଯେଉଁ ସମ୍ମାନ ଅଛି ସାହିତ୍ୟ ଜଗତରେ, ତାକୁ ଆମେ ଭବିଷ୍ୟତରେ ଯଥେଷ୍ଟ ଅଭିବୃଦ୍ଧି କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଛୁ।
ସିଏ ତ ଆଧୁନିକ ଓଡ଼ିଆ ସାହିତ୍ୟର ସ୍ରଷ୍ଟା ଏବଂ ତାଙ୍କ ପରେ ଯେତେ ଲୋକ ଓଡ଼ିଶାରେ ଯେତେ କଲମ ଧରିଛନ୍ତି, ସମସ୍ତେ ତାଙ୍କ ଦ୍ୱାରା ଅଳ୍ପ ବହୁତ ପ୍ରଭାବିତ ହେଇଛନ୍ତି। ଏହା ନିଷ୍ଠୁର ସତ୍ୟ, କିଏ ସ୍ୱୀକାର କରନ୍ତୁ ତ ନ କରନ୍ତୁ, କିନ୍ତୁ କବିବରଙ୍କ ଦ୍ୱାରା ସମସ୍ତେ ପ୍ରଭାବିତ। ଓଡ଼ିଆ ସାହିତ୍ୟର ସେ ହେଉଛନ୍ତି father of modern Odia literature.
ଆଧୁନିକ ଓଡ଼ିଆ ସାହିତ୍ୟର ବିଶ୍ୱକର୍ମା କବିବର ରାଧାନାଥ ରାୟ। ନଅଙ୍କ ଦୁର୍ଭିକ୍ଷ ପରେ ପାଶ୍ଚାତ୍ୟ ଶିକ୍ଷା, ସାହିତ୍ୟ, ସଂସ୍କୃତିର ଅନୁପ୍ରେରଣାରେ ଓଡ଼ିଆ ସାହିତ୍ୟରେ ଯେଉଁ ନବଯୁଗର ଆବିର୍ଭାବ ଘଟିଥିଲା, ରାଧାନାଥ ଥିଲେ ସେହି ନବଯୁଗର ଆଦ୍ୟ ସ୍ରଷ୍ଟା। ସୋରରୁ ରାଜାରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।